ଇନଷ୍ଟାଗ୍ରାମ୍ ପିଲାଙ୍କୁ ବାଇୟା କରି ହୋଇଗଲେ ମୁଖ୍ୟମନ୍ତ୍ରୀ। ଥାଲାପତିଙ୍କୁ ଟାର୍ଗେଟ୍ କଲେ ଷ୍ଟାଲିନ। ତାମିଲନାଡୁ ରାଜନୀତିରେ ପ୍ରତିଦିନ କିଛି ନା କିଛି ନୂଆ ଡ୍ରାମା ଦେଖିବାକୁ ମିଳୁଛି। ନିକଟରେ କ୍ଷମତାକୁ ଆସିଥିବା ଟିଭିକେ ନେତା ତଥା ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ଉପରେ ଏବେ ଜୋରଦାର ଆକ୍ରମଣ କରିଛନ୍ତି ଡିଏମ୍କେ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତଞ୍ଜାବୁରଠାରେ ଆୟୋଜିତ ଏକ ବିବାହ ଉତ୍ସବରେ ଯୋଗଦେଇ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ବିଜୟ ଓ ତାଙ୍କ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନରେ ବୁଥ୍ ଏଜେଣ୍ଟ ମଧ୍ୟ ଠିକ୍ ଭାବେ ନିଯୁକ୍ତି ନ କରି କେବଳ ଇନଷ୍ଟାଗ୍ରାମ ଜରିଆରେ ପିଲାମାନଙ୍କୁ ପ୍ରଭାବିତ କରି ବିଜୟ ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଷ୍ଟାଲିନ ନିଜ ଭାଷଣରେ ତାମିଲନାଡୁ ବିପର୍ଯ୍ୟସ୍ତ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରଠାରୁ ଦିନ ସଂଖ୍ୟା ଯେତିକି ବଢୁଛି, ହତ୍ୟାକାଣ୍ଡର ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଘଟଣାର ଉଦାହରଣ ଦେଇ ସେ କହିଛନ୍ତି, କାଞ୍ଚିପୁରମ୍ ଜିଲ୍ଲାର ପଦାପଠାରେ ପାର୍ଟ ଟାଇମ୍ କାମ ଭାବେ ଗୀତ ଗାଉଥିବା କିଛି କଲେଜ ଛାତ୍ରୀଙ୍କୁ ନିର୍ମମ ହତ୍ୟା କରାଯାଇଛି। ଥୁତୁକୁଡ଼ିରେ ମଦ୍ୟପାନକୁ କେନ୍ଦ୍ର କରି ହୋଇଥିବା ବିବାଦରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଏହି ସମସ୍ତ ଘଟଣା ଯୋଗୁଁ ଆଜି ତାମିଲନାଡୁର ଜନସାଧାରଣଙ୍କ ମନରେ ଏକ ଆତଙ୍କ ଓ ଭୟର ପରିବେଶ ସୃଷ୍ଟି ହୋଇଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ପୂର୍ବ ସରକାର ଅର୍ଥାତ୍ ଡିଏମ୍କେ ଶାସନ କାଳରେ ପୁଲିସ ପ୍ରଶାସନର ହାତବନ୍ଧା ରହିବା ଆଇନ ଶୃଙ୍ଖଳା ବିଗିଡ଼ିବାର ଏକ ପ୍ରମୁଖ କାରଣ ଥିଲା। ଏବେ ଷ୍ଟାଲିନ କହିଛନ୍ତି ଯେ ଟିଭିକେ ସରକାର ଆସିବା ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନି ଏବଂ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ପୁରୁଣା ସ୍ଥିତି ଏବେ ବି ଜାରି ରହିଛି। ସେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ କେବଳ ଅପରାଧୀଙ୍କୁ ଚିହ୍ନଟ କରିବା ସରକାରଙ୍କ କାମ ନୁହେଁ, ବରଂ ଜନସାଧାରଣଙ୍କ ଜୀବନ ଓ ସମ୍ପତ୍ତିର ସୁରକ୍ଷା କରିବା ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ। ସୋସିଆଲ ମିଡିଆରେ ଯୁଦ୍ଧକୁ ନେଇ ଷ୍ଟାଲିନ ଡିଏମ୍କେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଏକ ନୂଆ ସରକାର ଗଠନ ହୋଇଛି, ଆମେ ସେମାନଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି କରିବୁ ନାହିଁ। ସେମାନଙ୍କୁ ଶାସନ କରିବାକୁ ଦିଆଯାଉ। କିନ୍ତୁ ଯଦି ସେମାନେ ନିଜର ବିଫଳତାକୁ ଲୁଚାଇବା ପାଇଁ ଆମ ଉପରେ ମିଥ୍ୟା ଅଭିଯୋଗ ଆଣନ୍ତି, ତେବେ ଆମେ ଏହାର ସ୍ପଷ୍ଟୀକରଣ ଦେବୁ। ସୋସିଆଲ ମିଡିଆରେ ମିଛ ପ୍ରସାରିତ ହେଲେ ଆମକୁ ସତ ସାମ୍ନାକୁ ଆଣିବାକୁ ହେବ। ତାମିଲନାଡୁର ଏହି ହାଇ ପ୍ରୋଫାଇଲ ରାଜନୈତିକ ଲଢ଼େଇ ଏବେ ସିନେମା ପରଦାରୁ ଉଠି ସୋସିଆଲ ମିଡିଆ ଏବଂ ରାଜରାସ୍ତାକୁ ଓହ୍ଲାଇଲାଣି। ଏବେ ଦେଖିବାକୁ ବାକି ରହିଲା, ଏମ୍.କେ. ଷ୍ଟାଲିନଙ୍କ ଏହି ସାଂଘାତିକ ବାଣ ଉପରେ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ କିଭଳି ପାଲଟା ଜବାବ ଦେଉଛନ୍ତି। Bureau report, Connect Star.